ଆରମ୍ଭ ହେଲା ଭାରତୀୟ ଜନତା ପାର୍ଟିର ଜନସମ୍ପର୍କ ଅଭିଯାନ। ଇସ୍ପାତ ନଗରୀ ରାଉରକେଲା ଆମ୍ବେଦକର ଛକ ନିକଟରୁ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ଦେଇ ଅଭିଯାନକୁ ଆରମ୍ଭ କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ଉପଲବ୍ଧିକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ଏହି ଜନସମ୍ପର୍କ ଅଭିଯାନ ସମଗ୍ର ଭାରତରେ ଚାଲୁ ରହିଥିବା ବେଳେ କରୋନା କଟକଣାକୁ ଆଖିରେ ରଖି ଲିଫଲେଟ୍ ମାଧ୍ୟମରେ ଘରକୁ ଘର ବୁଲି କରାଯାଉଛି ପ୍ରଚାର। ତେବେ ସୁନ୍ଦରଗଡ଼ ସାଂସଦ ଦିଲ୍ଲୀରୁ ଫେରି କ୍ୱାରେଣ୍ଟାଇନରେ ଥିବା ହେତୁ କ୍ୱାରେଣ୍ଟାଇନ୍ ଅବଧି ପରେ କାର୍ଯ୍ୟ ଆରମ୍ଭ କରିଥିବା ଓ ଆଗକୁ ଏହା ଲୋକଙ୍କ ନିକଟକୁ ପହଞ୍ଚାଇବା ପାଇଁ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଭାରତୀୟ ଜନତା ପାର୍ଟିରୁ ଘରକୁ ଘର ସମ୍ପର୍କ ଅଭିଯାନର ଆଜି ଶୁଭାରମ୍ଭ ମୁଁ ରାଉରକେଲାରେ କରୁଛି। ଆମେ ପ୍ରତି ବୁଥରେ କମ୍ ସେ କମ୍ 100 ଘରକୁ ଆମେ ସମ୍ପର୍କ ଯିବୁ। ମୋଦିଜୀଙ୍କର ଦ୍ୱିତୀୟ ପାଳିର ଏକ ବର୍ଷର ଏଚିଭମେଣ୍ଟ ବାବଦରେ ଲୋକଙ୍କୁ ସଚେତନ କରିବୁ। ଆମର ଲେଖା ଲିଫଲେଟ୍ ମାଧ୍ୟମରେ ଯାହା ତିଆରି କରୁଛୁ, ତାକୁ ଦେବୁ। ସେ ଅଭିଯାନ ଆଜି ମୁଁ ରାଉରକେଲାରେ ଆରମ୍ଭ କରୁଛି।
ଦେଖନ୍ତୁ, କରୋନାର କଟକଣା, ସରକାରୀ ଗାଇଡଲାଇନ୍ସ ଯାହା ରହିଛି, ସୁନ୍ଦରଗଡ଼ ରାଉରକେଲା ଜମା ପାଳନ ଠିକ ସେ ହଉନି।
ତାକୁ
ସରକାରୀ ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ଲୋକ କୁହନ୍ତୁ,
ସମସ୍ତେ ପାଳନ କରିବା ଦରକାର। ମୁଁ ନିଜେ ପାଳନ କରିବା ପାଇଁ ଚେଷ୍ଟା କରୁଛି ଆଉ ସମସ୍ତଙ୍କୁ ପାଳନ କରିବା ପାଇଁ ବୋଲି ଅନୁରୋଧ କରୁଛି।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।